ମୁକ୍ତା କୁନ୍ଦେନ୍ଦୁ ଗୌରାମଣିମୟ ମୁକୁଟା ରତ୍ନତାଟକ ଯୁକ୍ତ୍ୱା ଅକ୍ଷଚକ୍ରପଦମସ୍ତାମଭୟବରକରା ଚନ୍ଦ୍ରଚୂଡ଼ା ତିନେତ୍ରା ନାନାଳଙ୍କାର ଯୁକ୍ତଂ ସୁରମୁକୁଟମଣିः ଦୌତୁଭିः ସ୍ୱର୍ଣ୍ଣପୀଠ ସାନଦା ସ୍ନସ୍ରା ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। 4 ଦିନ ହେଲା ପୂଜା ଏଠି ଚାଲିବ, ଚତୁର୍ଥ ଦିନାତ୍ମକ ପୂଜା। ପ୍ରଥମେ ଆଜି ଷଷ୍ଠୀ ପୂଜା ସାରିଛି, ବିଲ୍ୱବରଣ ସରିଛି। ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ପୂଜା, ସୂର୍ଯ୍ୟ ପୂଜା ଧରିକି ବି ଆରମ୍ଭ ହେବ ଏବଂ ନବମୀ ପୂଜା ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ପୂଜା ବିଧି। ସେମିତି ନିୟମ ଆମର ଯେମିତି ବିଲ୍ୱବରଣ ହେବା କଥା, ବେଲ ଗଛ ମୂଳକୁ ଯାଇକି ବେଲ ପୂଜାପୂଜି କରିକି ଆସି ବେଲଙ୍କୁ ବରଣ କରିକି ସେଇଠି ସ୍ଥାପନ କରିକି ଦୀପ ସ୍ଥାପନ କରିକି ଆରମ୍ଭ। ଆଜି ଷଷ୍ଠୀ ହୋମ ଆରମ୍ଭ ହେବନି, ସପ୍ତମୀରୁ ଆରମ୍ଭ ହେବ। ସପ୍ତମୀ ପୂଜା ବି ଆମର 12ଟା ପରେ ରହିଯାଇଛି, ସପ୍ତମୀଠୁ ଆଜି ବି ଆରମ୍ଭ। ହଁ, ଭଲ ଭକ୍ତ ଆସୁଛନ୍ତି, ଯେମିତି ଦର୍ଶନ କରି ଯିବା କଥା ଯାଉଛନ୍ତି। ମୁକ୍ତା କୁନ୍ଦେନ୍ଦୁ ଗୌରାମଣିମୟ ମୁକୁଟା ରତ୍ନତାଟକ ଯୁକ୍ତ୍ୱା ଅକ୍ଷଚକ୍ରପଦମସ୍ତାମଭୟବରକରା ଚନ୍ଦ୍ରଚୂଡ଼ା ତିନେତ୍ରା ନାନାଳଙ୍କାର ଯୁକ୍ତଂ ସୁରମୁକୁଟମଣିः ଦୌତୁଭିः ସ୍ୱର୍ଣ୍ଣପୀଠ ସାନଦା ସ୍ନସ୍ରା ତ୍ରିଭୁବନ ଜନନୀ ଚେତସା ଚିନ୍ତୟାମି। 4 ଦିନ ହେଲା ପୂଜା ଏଠି ଚାଲିବ, ଚତୁର୍ଥ ଦିନାତ୍ମକ ପୂଜା। ପ୍ରଥମେ ଆଜି ଷଷ୍ଠୀ ପୂଜା ସାରିଛି, ବିଲ୍ୱବରଣ ସରିଛି। ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ପୂଜା, ସୂର୍ଯ୍ୟ ପୂଜା ଧରିକି ବି ଆରମ୍ଭ ହେବ ଏବଂ ନବମୀ ପୂଜା ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ପୂଜା ବିଧି। ସେମିତି ନିୟମ ଆମର ଯେମିତି ବିଲ୍ୱବରଣ ହେବା କଥା, ବେଲ ଗଛ ମୂଳକୁ ଯାଇକି ବେଲ ପୂଜାପୂଜି କରିକି ଆସି ବେଲଙ୍କୁ ବରଣ କରିକି ସେଇଠି ସ୍ଥାପନ କରିକି ଦୀପ ସ୍ଥାପନ କରିକି ଆରମ୍ଭ। ଆଜି ଷଷ୍ଠୀ ହୋମ ଆରମ୍ଭ ହେବନି, ସପ୍ତମୀରୁ ଆରମ୍ଭ ହେବ। ସପ୍ତମୀ ପୂଜା ବି ଆମର 12ଟା ପରେ ରହିଯାଇଛି, ସପ୍ତମୀଠୁ ଆଜି ବି ଆରମ୍ଭ। ହଁ, ଭଲ ଭକ୍ତ ଆସୁଛନ୍ତି, ଯେମିତି ଦର୍ଶନ କରି ଯିବା କଥା ଯାଉଛନ୍ତି।